भुवनेश्वर में मैं दौड़ के आ हूँ, कितना 10 घंटा गाड़ी में बैठ के कहते रोड को मैं भुला गई, दूसरा रोड में आई गई। खाली तो पूरा किंद्रथी मैं हिने के
ବର୍ତ୍ତମାନ ଭୟରେ ଅଛି।
କୋଉ ପ୍ରଶାସନ? କୋଉ ପ୍ରଶାସନ? କେନ୍ଦ୍ରୀୟ ପ୍ରଶାସନ ନା ଆମର ଇଏ ଷ୍ଟେଟ ପ୍ରଶାସନ?
ରାଉରକେଲା ପ୍ରଶାସନ, ଏ ଘଟଣା ରାଉରକେଲାର।
ଆପଣମାନେ ଯଦି ଏତେ ଅଛନ୍ତି, ଆପଣ ଦିନ ବେଳେ କାଇଁ ଆସୁଛନ୍ତି? ରାତିରେ ଆସିକି କଣ ମିଟିଂ କରୁଛନ୍ତି ଆପଣ?
ଆଜି ମୁଁ ଆପଣଙ୍କୁ କହିଲି, ଆମେ ଅପେକ୍ଷା କରୁଛୁ।
ଭାଇ, ମୁଁ ଆଉ କହିଦଉଛି, ମୁଁ ହଉଛି ଜିଲ୍ଲା ସଭାପତି। ଆକ୍ଚୁଆଲି କୁସୁମ ଅପାଙ୍କ ସାଙ୍ଗରେ କାଲି ନା, ମୁଁ
ଆପଣ ତ ରାଉରକେଲାର। ଆପଣ ତ ରାଉରକେଲାର, ଆପଣ ଆସିପାରିଲେନି ସେଠି?
ଆରେ ଭାଇ, ଶୁଣନ୍ତୁ, ମୁଁ କଥା ଗୋଟେ ଆରେ ଶୁଣନ୍ତୁ ଭାଇ, ଗୋଟେ କଥା କହିବାକୁ
ଆପଣ ଆସିପାରିଲେନି କି ସେଠି? କଣ ଶୁଣିବେ?
କୋଉ ଜାଗାରେ ଥିଲେ ଆପଣ? କୋଉ ଜାଗାରେ ଥିଲେ?
ଆମ ଶୁଣିଲା ବେଳେ ଆଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ ଆପଣ?
କଣ ପାଇଁ ଥିଲେ?
ଆପଣ
କଣ
ୟାଙ୍କ ସାଙ୍ଗରେ ଗାଁ ବାଲା ଛିଡ଼ା ହେଇଥିଲେ।
ରେକର୍ଡଟା କରୁଛନ୍ତି କାହିଁକି?
କଣ ପାଇଁ କରିବିନି?
ଖାଲି ଗାଁ ବାଲା ଛିଡ଼ା ହେଇଥିଲେ ତାଙ୍କ ସାଙ୍ଗରେ, କେହି ପଲିଟିକାଲ ଲୋକ ଛିଡ଼ା ହେଇଥିଲେ ତାଙ୍କ ସାଙ୍ଗରେ।
କରିବି ନା। କରିବି। କରିବି, ନିଶ୍ଚୟ କରିବି।
କାଲି ପଲିଟିକାଲ ଯିବାର ନାହିଁ କେହି? କେହି ନଥିଲେ, ଖାଲି ଗାଁ ବାଲା ଲୋକ କାଲି ଭିଡ଼ ହେଇଥିଲେ, ସେଠି ଜମା ହେଇଥିଲେ।
ଏ ମିଛ କଥା, ଏ ମିଛ କରିବି।
ଖାଲି ଗାଁର ମା ଭଉଣୀ ସପୋର୍ଟ କରିଥିଲେ।
କାଲି କୁଆଡ଼େ ଗଲେ?
ହଁ? ଖାଲି ଗାଁ ଲୋକ ଖାଲି ଯାଇଥିଲେ, ଖାଲି ଗାଁ ଲୋକଙ୍କର ଅଧିକାର ଅଛି। ଏଠି ଆସିକି ସେ ପଲିଟିକାଲ କାମ କରନ୍ତୁନି ଆପଣମାନେ, ବୁଝିଲେ କି ନାହିଁ?
ଦେଖନ୍ତୁ, ଆପଣ ଯଦି
କାଲି ଗୋଟେ ପଲିଟିକାଲ ଲୋକ ତାଙ୍କ ସାଙ୍ଗରେ ନଥିଲେ, ସବୁ ତାଙ୍କ ଗାଁର ମା ଭଉଣୀ ଆଉ ମା ବାପା ଥିଲେ। କେହି ପଲିଟିକାଲ ଲୋକ ସେଠି ନଥିଲେ।
ଶୁଣନ୍ତୁ, ମୁଁ ଏବେ ବି କହୁଛି, ପଲିଟିକାଲ ଏଠି ପୁରାନି, ଆମକୁ ନ୍ୟାୟ ଦରକାର, ଏଇଆ ମୁଁ କହୁଛି।
ଆପଣ ଯଦି ସେମିତିଆ କହିବେ, ମୁଁ ଫାଷ୍ଟରେ କହିଲି, ଏଠି ପାର୍ଟି ପରେ ପ୍ରଥମେ ମାଟି, ମାଟି ପ୍ରଥମେ, ତାପରେ ପାର୍ଟି। ଏଇଟା ମୁଁ ବୁଝେ। ମାଟି ମାନେ ମୁଁ ଜଣେ ଆଦିବାସୀ ମହିଳା, ଆଦିବାସୀ MLA ହୋଇଛି, ମୁଁ ଜାଣିଛି ଆଦିବାସୀ ଆମର କ'ଣ, କେମିତିଆ ଆମେ ରହୁ, କେମିତିଆ ଆମକୁ କ'ଣ କରାଯାଉଛି। ତ ସେ ଭିତରେ ମୁଁ ପ୍ରଥମେ ମାଟିକୁ ପ୍ରଥମେ ମୁଁ କହୁଛି, ତାପରେ ମୋର ପାର୍ଟି ପରେ।
ନାଇଁ, ଏଇଠି ଦେଖନ୍ତୁ, मोर का एक बात एक ही चीज है कि उतना इशू ना करा, हमरे के न्याय दिवावा, बस उतने में हमरे चाहिए।
ଆଉ ଯଦି ଆପଣମାନେ
ଆମେ ସେଇଟା ଆପଣଙ୍କୁ ନ୍ୟାୟ ଦିଆହବ, ସେଇଥିପାଇଁ ଆମେ ଏଇଠିକି ଆସିଛୁ। କେତେବେଳେ ଆସିଲୁ, କଣ ଆସିଲୁ, ସେଇଟା ଆମେ ବହୁତ ସମୟ ହେଲା ଆସିଲୁଣି ଭାଇ। ଆପଣ ଆଉ ଟିକେ ଜଲ୍ଦି ଆସିଲେ ଆଉ ରିପୋର୍ଟ କରିପାରିବେ।
ଗ୍ୟାରେଣ୍ଟି ଦେଇପାରିବେ? ଗ୍ୟାରେଣ୍ଟି ଦେଇପାରିବେ?
ଆମେ ଏଇଠିକି ଆସିବୁ ବୋଲି ଆପଣ ଆମକୁ ଏଠି ହ୍ୟାକିଂ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଖାଲି କେହି ନଥିଲେ, ଗାଁ ବାଲା
ଗ୍ୟାରେଣ୍ଟି ଦେଇପାରିବେ କି?
କିଏ ଆସିଲା ସେ ପାର୍ଟି ପଲିଟିକ୍ସ ବାଲା? କିଏ ପାଣି ଖଣ୍ଡେ ନେଇକି ଦେଇଛି ତ ସ୍ୱାମୀକୁ? କେହି ନାହିଁ। ପାର୍ଟି ପଲିଟିକ୍ସ ହେଲା।
ହଁ, କୁହ।
ଆମେ ଅଭିଯୋଗ ରଖୁଛୁ, ଆମର କୌଣସି ଦଳ ଆମକୁ ସାହାଯ୍ୟ କରୁନି। ଏକୁଟିଆ ଅଛୁ ହେଲା, ଏକୁଟିଆ ଅଛୁ, ଏକୁଟିଆ ଲଢ଼ିବୁ। ଆଦିବାସୀ ଆମ ସେଇଆ ଜୀବନ ଯାପନ, ଏକୁଟିଆ ଅଛୁ, ଏକୁଟିଆ ମରିବୁ ଆମେ।
କୁସୁମ ଅପା ପରେ ଆସିବା।
ସବୁ ଜିନିଷ ବିରୋଧ କରୁଛନ୍ତି। କେତେ ଜଣ ଏମଏଲଏ ଆସୁଛନ୍ତି ପୂର୍ବ ସରକାର ପାଖରେ? ଆଦିବାସୀ ପାଇଁ କେହି ଭାବୁନାହାନ୍ତି। ଆମେ ହିଁ ବସିବୁ, ଆମେ ହିଁ ସବୁ କରିବୁ।
ଆପଣ ତ ସମ୍ମାନ
ଘରକୁ ପଳାନ୍ତୁ, ମା ଭଉଣୀଙ୍କ ପାଖରେ ଏମିତି ଫଟୋ ଉଠା ମୁହଁ ପାଖରେ।
ଆମକେ ସବୁ ଫେସ୍ କରବାର ଆମର।
ସେଇଥିପାଇଁ ମହିଳାମାନେ ସମ୍ମାନ ପାଉନାହାନ୍ତି, ଆପଣମାନଙ୍କ ଭଳିଆ ପୁରୁଷ ଅଛନ୍ତି ବୋଲି ପାଇବେନି ସମ୍ମାନ।
ଏମିତି ମୁହଁ ପାଖେ ଫଟୋ ଉଠୁଛି, ଆପଣ